4 ବର୍ଷ ଧରି ଶୋଇପଡ଼ିଥିଲେ କି ସିଦ୍ଧାନ୍ତ ମହାପାତ୍ର? ତେବେ କିଏ ତାଙ୍କୁ ପାଣି ଛିଞ୍ଚି ଉଠାଇଲେ? କାହା ଇସାରାରେ ସେ ପୁଣି ଓହ୍ଲାଇଲେ ମଇଦାନକୁ? କ'ଣ ପାଇଁ 4 ବର୍ଷ ଧରି ନୀରବି ଯାଇଥିଲେ ଶ୍ରୀ ମହାପାତ୍ର? କ'ଣ ପାଇଁ 4 ବର୍ଷ ଧରି ହଜି ଯାଇଥିଲେ ସିଦ୍ଧାନ୍ତ? ଆଉ କେଉଁ କାରଣ ପାଇଁ ଦୂରେଇ ରହିଥିଲେ ରାଜନୀତିରୁ? ପୁଣି ହଠାତ୍ ସେ କେମିତି ଆବିର୍ଭାବ ହୋଇଗଲେ? ଦୀର୍ଘ 4 ବର୍ଷ ଧରି ରାଜ୍ୟ ରାଜନୀତିରୁ ଦୂରେଇ ଯାଇଥିଲେ ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ପୁଣି ଥରେ ଅଚାନକ ଭାବେ ଦଳରେ ଆବିର୍ଭାବ ହୋଇଛନ୍ତି ଶ୍ରୀ ମହାପାତ୍ର। ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେ। ଏହାକୁ ନେଇ ପ୍ରତିଦିନ ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। ଶାସକ ବିଜେଡି ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ ବିରୋଧୀ ବିଜେପି ମଧ୍ୟ ଶାସକ ଦଳକୁ ଟକ୍କର ଦେବା ନେଇ ଯୋଜନା ପ୍ରସ୍ତୁତ କରୁଛି। ଏପଟେ କଂଗ୍ରେସ ଯଦିଓ ନିର୍ବାଚନକୁ ନେଇ ସେଭଳି ତତ୍ପର ନୁହେଁ, କିନ୍ତୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶାରେ ପରିବର୍ତ୍ତନ ଯାତ୍ରା ଆଳରେ ରାଜ୍ୟ ସଭାପତିଙ୍କ ରାଜ୍ୟବ୍ୟାପୀ ପଦଯାତ୍ରା ଦଳକୁ କିଛିଟା ବଳ ଫୁଙ୍କିଛି। 2009 ଓ 2014 ସାଧାରଣ ନିର୍ବାଚନରେ ବ୍ରହ୍ମପୁରରୁ ଦୁଇ ଦୁଇ ଥର ବିଜେଡିରୁ ସାଂସଦ ଥାଇ ଗଞ୍ଜାମ ଓ ଗଜପତି ଜିଲ୍ଲା ରାଜନୀତିରେ ବେଶ୍ ପ୍ରଭାବ ଛାଡ଼ି ଯାଇଥିଲେ। 2009 ଓ 2014ରେ ସିଦ୍ଧାନ୍ତଙ୍କ ପ୍ରମୁଖ ବିରୋଧୀ ଭାବେ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇ ଆସିଥିବା ଟାଣୁଆ ନେତା ଚନ୍ଦ୍ରଶେଖର ସାହୁ 2018ରେ ବିଜେଡିରେ ସାମିଲ ହେବା ପରେ 2019ରେ ଦଳୀୟ ଟିକଟ ପାଇ ସାଂସଦ ଭାବେ ବିଜୟୀ ହୋଇଥିଲେ। ସେହି ଦିନଠାରୁ ରାଜ୍ୟ ରାଜନୀତି ସମେତ ଗଞ୍ଜାମ ଜିଲ୍ଲା ରାଜନୀତିରୁ ପ୍ରାୟତଃ ଦୂରେଇ ରହିଥିବା ସିଦ୍ଧାନ୍ତଙ୍କ ଅଚାନକ ଆବିର୍ଭାବ ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଏକ ସାମାଜିକ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ଶ୍ରୀ ମହାପାତ୍ର ଯୋଗ ଦେଇଥିଲେ। ଏହି ସମୟରେ ଶ୍ରୀ ମହାପାତ୍ର କହିଥିଲେ ଯେ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶରେ ମୁଁ କାର୍ଯ୍ୟ କରୁଛି। ଆଜିର ଗଞ୍ଜାମ ଗସ୍ତ ନେଇ ଅନୁମତି ମିଳିବା ପରେ ଗୁରୁଭାଇ ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କ ନିମନ୍ତ୍ରଣ କ୍ରମେ ଏଠାକୁ ଆସିଛି। ତେବେ ନିର୍ବାଚନ ପରଠାରୁ 4 ବର୍ଷ ନୀରବ ଥିବା ସିଦ୍ଧାନ୍ତଙ୍କ ପୁଣି ଆବିର୍ଭାବ ଓ ଦଳୀୟ କାର୍ଯ୍ୟକ୍ରମର ସମୀକ୍ଷାକୁ ନେଇ ଦଳୀୟ କର୍ମକର୍ତ୍ତାଙ୍କ ମହଲରେ ନାନା ସଂଶୟ, ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହାଛଡ଼ା ଦଳରେ ବହୁ ବରିଷ୍ଠ ଓ ଅଭିଜ୍ଞ ବ୍ୟକ୍ତି ରହିଥିବା ସତ୍ତ୍ୱେ 4 ବର୍ଷ ଧରି ଜିଲ୍ଲାବାସୀଙ୍କଠାରୁ ଦୂରେଇ ରହିଥିବା ସିଦ୍ଧାନ୍ତଙ୍କୁ ଦଳ ପୁଣି ଥରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ ସାଂଗଠନିକ ସ୍ଥିତି ପରଖିବା ଦାୟିତ୍ୱ ଦେବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ସେ ନେଇ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଯାଇଛି। Bureau report, G7 Odia.